ପ୍ରତି ଭିଡ଼ିଓରେ ଦିଆଯାଇଥିବା ସଠିକ୍ ପ୍ରଶ୍ନର ଉତ୍ତର ଦେଇ ଆପଣ ମଧ୍ୟ ମାସ ଶେଷରେ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ବିଜେତାଙ୍କର ନାମ, ଫଟୋ, ଠିକଣା ପ୍ରତି ମାସର ଶେଷରେ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କ ସହିତ ସେୟାର କରାଯିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭାକାନ୍ସି ଆସିଛି। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ହାଉସ୍ କିପିଂ ପାଇଁ ଆପଣଙ୍କର ଭାକାନ୍ସି ଆସିଛି। ପୁଣି ଥରେ ଆପଣମାନଙ୍କ ପାଇଁ କୋଭିଡ଼-19 ତରଫରୁ ବହୁତ ସାରା ଭାକାନ୍ସି ଆସିଛି। ତ ପୁରା ଡିଟେଲ୍ସ କହିବି। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି ଲାଟେଷ୍ଟ ଜବ୍ର ଅପଡେଟ୍। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭାକାନ୍ସିଟି ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ତରଫରୁ ଆସିଛି। କୋଭିଡ଼-19 ତରଫରୁ ସ୍ପେଶାଲି ଆପଣଙ୍କର ରହୁଛି ଜବ୍। ଭାକାନ୍ସି କଥା ଯଦି କହିବା, ସର୍ବମୋଟ 62ଟି ଭାକାନ୍ସି ରହୁଛି। ହାଉସ୍ କିପିଂ ଆସିଷ୍ଟାଣ୍ଟ ପାଇଁ ଏଠି 24ଟି ଭାକାନ୍ସି ରହିଛି। ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ 24ଟି ଭାକାନ୍ସି ରହୁଛି। ତାପରେ ଆପଣଙ୍କର ଫିଜିସିଆନ୍ କଣ୍ଟ୍ରାକ୍ଟ ମେଡିକାଲ ପ୍ରାକ୍ଟିସନର୍ସ ପାଇଁ ଆପଣଙ୍କର 14ଟି ଭାକାନ୍ସି ରହୁଛି। ସର୍ବମୋଟ 62ଟି ଭାକାନ୍ସି ରହୁଛି। ସାଲାରୀ କଥା ଯଦି କହିବା, ଯଦି ଆପଣମାନେ ହାଉସ୍ କିପିଂ ପାଇଁ ଯଦି କହିବା, ତାହେଲେ ଆପଣଙ୍କୁ ପ୍ରତି ମାସରେ 18,000 ଟଙ୍କା ସାଲାରୀ ମିଳିବ। ତାପରେ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ଯଦି କହିବା, 44,900 ଟଙ୍କା ସାଲାରୀ ମିଳିବ। ତାପରେ କଣ୍ଟ୍ରାକ୍ଟ ମେଡିକାଲ ପ୍ରାକ୍ଟିସନର୍ସ ଆଉ ଫିଜିସିଆନ୍ ପାଇଁ ଯଦି କହିବା, 75,000 ଟଙ୍କା ମିଳିବ। GDMO ପାଇଁ, ଫିଜିସିଆନ୍ ପାଇଁ ମିଳିବ 95,000 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ଏଜ୍ ଲିମିଟ୍ କଥା ଯଦି କହିବା, କ୍ୱାଲିଫିକେସନ୍ କଥା ଯଦି କହିବା, ମେଡିକାଲ ପ୍ରାକ୍ଟିସନର୍ସ ପାଇଁ ଯଦି କହିବା, ତାହେଲେ ଆପଣମାନେ MBBS କରିଥିବା ଦରକାର। ଫିଜିସିଆନ୍ ପାଇଁ ଯଦି କହିବା, ଆପଣମାନେ MD କରିଥିବା ଦରକାର। କେଉଁଥିରେ ନା ଜେନେରାଲ ମେଡିସିନରେ। ତା ସହିତ ଆପଣଙ୍କର 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଦରକାର। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 53 ବର୍ଷ ହୋଇଥିବା ଦରକାର। ତାପରେ ସେଇଭଳି ଭାବରେ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ଯଦି କହିବା, ଆପଣଙ୍କର ବୟସ 20ରୁ 40 ବର୍ଷ ହୋଇଥିବା ଦରକାର। ହାଉସ୍ କିପିଂ ପାଇଁ ଯଦି କହିବା, ସଫେଇବାଲା ପାଇଁ ଯଦି କହିବା, ତାହେଲେ ଆପଣମାନେ ମିନିମମ୍ ଦଶମ ପାସ୍ କରିଥିବା ଦରକାର। ଏଠି କୌଣସି ଆପଣଙ୍କର ଏକ୍ସପିରିଏନ୍ସ ଦରକାର ନାହିଁ। ଆପଣମାନେ ଯଦି ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା ହାଉସ୍ କିପିଂ ପାଇଁ, ତାହେଲେ ଆପଣଙ୍କୁ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 33 ବର୍ଷ ବୟସ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ST category ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC category ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି as per government rule. Mode of application, ଆପଣମାନେ ୟାକୁ ଅନଲାଇନରେ ଆବେଦନ କରିବେ। ଆଉ ଗୋଟେ କଥା କହି ରଖେ, ବିନା ମୂଲ୍ୟରେ ଆପଣମାନେ ୟାକୁ ଆବେଦନ କରିବେ। କୌଣସି ଆପ୍ଲିକେସନ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବନି। ଦେଖନ୍ତୁ, ଲାଷ୍ଟ ଡେଟ୍ କଥା ଯଦି କହିବା, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ କଥା ଯଦି କହିବା, 17/5/2020 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆଉ ବହୁତ କମ୍ ସମୟ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିହାତି ଭାବରେ ଆକୁ ଆବେଦନ କରିଦିଅନ୍ତୁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ପୁରା ସିମ୍ପଲ୍ ଅଛି। କୌଣସି ଆପଣଙ୍କୁ ଇଣ୍ଟରଭ୍ୟୁ କେଉଁଠିକି ଯିବାକୁ ପଡ଼ିବନି, କେଉଁ ଜାଗାକୁ ମଧ୍ୟ ଯିବାକୁ ପଡ଼ିବନି। ଆପଣମାନେ ଘରେ ବସି ଇଣ୍ଟରଭ୍ୟୁ ଦେଇପାରିବେ। ତା ପୁଣି ମୋବାଇଲ କିମ୍ବା ଟେଲିଫୋନ୍ ଜରିଆରେ ଆପଣମାନେ ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ, ଯେଉଁ ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେବି। ଆପଣମାନେ ପୁରା ଡିଟେଲ୍ସ ଭିଡ଼ିଓକୁ ପଢ଼ି ସାରି ଆପଣମାନେ ଆକୁ ଆପ୍ଲାଏ କରିବେ। ବିନା ମୂଲ୍ୟରେ ଆପଣମାନେ ଆକୁ ଆବେଦନ କରିବେ। ଏଇଟା ଥିଲା ଫୁଲ୍ ଡିଟେଲ୍ସ। ତେବେ ଦେଖିବା କ'ଣ ରହିଛି ଆଜି ଅଧ୍ୟାୟର ପ୍ରଶ୍ନ। ଦେଖନ୍ତୁ, କୋଶ୍ଚିନ୍ଟି ଆପଣଙ୍କର ରିଜନିଂ ଚାପ୍ଟର ରହିଛି, ଏଜ୍ କାଲକୁଲେସନ୍ ଚାପ୍ଟର ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। କୋଶ୍ଚିନ୍ଟି କ'ଣ ରହିଛି ନା, the current age of Sonali and Monali are in the ratio 5:3. 5 years from now their ages will be in the ratio 10:7. Then Monali's current age. ତେବେ ମୋନାଲିର ବର୍ତ୍ତମାନର ବୟସ କେତେ? ଅପସନ୍ ଏ ରହିଛି 5 ବର୍ଷ, ଅପସନ୍ ବି ରହିଛି 3 ବର୍ଷ, ଅପସନ୍ ସି ରହିଛି 9 ବର୍ଷ, ଅପସନ୍ ଡି ରହିଛି 15 ବର୍ଷ। ଏଇଟା ଆପଣଙ୍କର ଏଜ୍ କାଲକୁଲେସନ୍ ପ୍ଲସ୍ ଆପଣଙ୍କର ରେସିଓ ପ୍ରପୋର୍ସନ୍ ଚାପ୍ଟର ମିକ୍ସିଂ ରହିଛି କୋଶ୍ଚିନ୍ଟି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏହାର ଆନ୍ସର୍ ଠିକ୍ ଦେବେ। ତେବେ ନିହାତି ଭାବରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।